ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବେଲ ପଣା ବନେଇକି ଦେଖେଇବି। ମୁଁ ଆଗରୁ ବି ସିମ୍ପଲ୍ ବେଲ ପଣା ବନେଇକି ଦେଖେଇଛି, ଆଉ ଆଜି ମୁଁ ଏଥିରେ ବିଭିନ୍ନ ପ୍ରକାର ଫଳ ପକେଇକି ବନେଇକି ଦେଖେଇବି ଆପଣମାନଙ୍କୁ ପଣା। ପଣା ଯେମିତି ବି ଖାଇଲେ ବହୁତ ଭଲ ଲାଗିଥାଏ, ଆଉ ବେଲଟା ଦେହ ପାଇଁ ବହୁତ ଭଲ। ବିଶେଷ କରି ଏ ଗରମରେ ବେଲପଣା ଆମ ଦେହକୁ ବହୁତ ଥଣ୍ଡା ରଖିଥାଏ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେଲପଣାର ରେସିପି। ଏଠି ଦେଖନ୍ତୁ, ବେଲପଣା ପାଇଁ ଗୋଟେ ବେଲ ନେଇ ନେଇଛି, ଏକଦମ ପାଚିଲା ବେଲ। ଏହାକୁ ମୁଁ ଭଲ କରି ଧୋଇ ଦେଇଛି। ଆଉ ବେଲପଣାରେ କ'ଣ ସବୁ ଫଳ ପକାଇବି ସେଗୁଡ଼ାକ ଚାଲନ୍ତୁ ଦେଖିନେବା। ଏଠି ମୁଁ 2ଟା ପାଚିଲା କଦଳୀ ନେଇଛି, କିଛି ନଡ଼ିଆ କୋରା ନେଇଛି। ଏଠି ମୁଁ ଗୁଡ଼ରେ ଆଜି ବନେଇବି, ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ଏଠି 2-3 ଚାମଚ ମୁଁ ଟିକେ ଖଟା ଦହି ନେଇଛି। ଏଠି ଛେନା 2-3 ଚାମଚ ନେଇଛି। ଘରେ କ୍ଷୀରକୁ, ଅଢ଼େଇଶ କ୍ଷୀରକୁ ମୁଁ ଲେମ୍ବୁ ଚିପୁଡ଼େଇକି ତାକୁ ଫଟେଇ ଦେଇଥିଲି ଆଉ ସେଥିରେ ଛେନା ବନେଇଛି। ଏଠି 2 ଚାମଚ ମୁଁ ବୁଟର ଛତୁ ନେଇଛି। ଆମର ଏ ପଣା ସଂକ୍ରାନ୍ତିରେ ଏପଟେ ଛତୁ ଖିଆଯାଇଥାଏ, ସେଥିରେ ମୁଁ ପଣାରେ ଟିକେ ଛତୁ ୟୁଜ୍ କରିଛି। 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚିକି ନେଇଛି। 8-10ଟି ଗୋଲମରିଚକୁ ମୁଁ ଦରକୁଟା କରିକି ନେଇଛି, ଦରଦରା କରିକି, ଆଉ 2 ପିଞ୍ଚ ଏଠି ଲୁଣ ନେଇଛି। ଏବେ ଚାଲନ୍ତୁ ବେଲକୁ ଆମେ ଭାଙ୍ଗିଦେବା। ଏମିତି ହାତରେ ନେଇ ଚାରିପଟେ ଏମିତି ଗୋଲ ଗୋଲ କରିକି ବେଲକୁ ଆମେ ଭାଙ୍ଗି ନେବା। ଦେଖନ୍ତୁ, ବେଲକୁ ଏଠି ମୁଁ ଭାଙ୍ଗି ନେଇଛି। ଏବେ ଗୋଟେ ପାତ୍ରରେ ଆମେ କିଛି ପାଣି ନେଇ ନେବା ଆଉ ସେଥିରେ ଏବେ ବେଲ କୋରିକି ରଖିବା। ଏମିତି ଚାମଚ ସାହାଯ୍ୟରେ ତାକୁ ଏମିତି ଆମେ କୋରି ନେବା। ଦେଖନ୍ତୁ, ସବୁ ବେଲକୁ ମୁଁ ବାହାର କରିନେଇଛି। ଆଉ ବେଲପଣା କରିବା ଆଗରୁ ହାତକୁ ଭଲ କରି ସଫା କରିନେବେ, କାହିଁକି ଆମେ ଏହାକୁ ହାତରେ ଚକଟିବା। ୟାକୁ ଏବେ ଭଲ କରି ଆମେ ଚକଟି ଦେବା। ଦେଖନ୍ତୁ, ବେଲକୁ ଆମେ ଭଲ କରି ଚକଟି ସାରିଛେ। ସେଥିରେ ଯେଉଁ ଖଦଡ଼ ଅଂଶ ଅଛି ତାକୁ ଆମ ହାତରେ ଯେତିକି ଆସିବ ତାକୁ ଆମେ ଚୁପୁଡ଼ିକି ବାହାର କରିନେବା। ଆଉ ଯାହା କିଛି ରହିବ ଆମେ ଗୋଟେ ଛଣା ନେଇ ସେଥିରେ ଛାଣି ନେବା। ଦେଖନ୍ତୁ, ଏଠି ଗୋଟେ ମୁଁ ବେଲା ନେଇ ନେଇଛି ଆଉ ଗୋଟେ ଛଣା ନେଇ ନେଇଛି, ତାପରେ ରଖିକି ଏବେ ଛାଣି ନେବା। ଆଉ ବେଲପଣା ଆପଣ ନିଜ ପସନ୍ଦ ଅନୁସାରେ ଗାଢ଼ା ପତଳା ଖାଇପାରିବେ। ଏଠି ମୋତେ ଯେତିକି ଗାଢ଼ା ଆବଶ୍ୟକ ମୁଁ ସେଇ ଅନୁସାରେ ରଖିଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଛଣାରେ ଆମେ ବୁଲି ବୁଲିକି ବୁଲେଇ ବୁଲେଇକି ତା'ର ରସ ଗୁଡ଼ାକ ଆମେ ବାହାର କରିନେବା। ଦେଖନ୍ତୁ, ଆଉ ବାକି ତକ ଥିଲା ତାକୁ ବି ଏମିତି ମୁଁ ଛାଣି ନେବି। ଦେଖନ୍ତୁ, ଏଠି ଖଦଡ଼ ଅଂଶ ବାହାରି ଯାଇଛି। ଆଉ ଛଣାର ତଳେ ସ୍ପୁନରେ ଏମିତି ଚାଞ୍ଚି ଆଣିବେ, ତଳେ ବହୁତ ଗାଢ଼ା ଅଂଶ ଥାଏ। ସେଥିରେ ଏବେ ଆମେ ଛତୁ ପକାଇଦେଲେ। ଏସବୁ ଅପସନାଲ୍ ଅଛି, ଆପଣଙ୍କୁ ଦରକାର ହେଲେ ପକାଇବେ, ନହେଲେ ଖାଲି ସାଧା ବେଲପଣା ବି ଆପଣ ବନେଇକି ଖାଇଲେ ବହୁତ ବି ଭଲ ଲାଗିଥାଏ। ଆଉ ଆପଣ ଏଥିରେ ଆପଣ ମନପସନ୍ଦ ଅନୁସାରେ ଯେକୌଣସି ସାମଗ୍ରୀ ଆଡ଼୍ କରିପାରିବେ। ଏଠି ମୋ ନିଜ ପସନ୍ଦ ଅନୁସାରେ ମୁଁ ସାମଗ୍ରୀ ନେଇଛି। ଏଠି ଛେନା କିଛି ମୁଁ ପକାଇଲି ଆଉ କିଛି ମୁଁ ପଣା ଉପରେ ସଜେଇବା ପାଇଁ ରଖିଛି। ଆଉ ଏଠି ମୁଁ ଗୁଡ଼ ନେଇଛି ନିଜ ସ୍ୱାଦ ଅନୁସାରେ। ଆପଣ ଯଦି ଅଧିକ ଟିକେ ମିଠା ଖାଇବା ପାଇଁ ଚାହାନ୍ତି ତାହେଲେ ଆଉ ଟିକେ ଅଧିକ ନେଇପାରନ୍ତି। କିଛି ଗୁଡ଼ ମୁଁ ରଖିଲି ଗ୍ଲାସ୍ ଉପରେ ସଜେଇବା ପାଇଁ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେବି, ଅଦା ଦେଇଦେବି, ଏଥିରେ ଲୁଣ ଦେଇଦେବି। ଲୁଣ ବି ନିଜ ଆପଣ ପସନ୍ଦ ଅନୁସାରେ ଦେବେ। ଲୁଣ ଦେଲେ ଏହାର ସ୍ୱାଦ ଟିକେ ବଢ଼ିଯାଇଥାଏ, ମିଠାର ବାଲାନ୍ସଟା ଭଲ ରହିଥାଏ। ଆଉ ଏଥିରେ ମୁଁ ଦହି ପକାଇଦେଲି। ଏବେ ସେଥିରେ କଦଳୀ ପକାଇବି। କେହି କେହି ଏଥିରେ ବୁନ୍ଦି ବି ପକାନ୍ତି। ଆପଣମାନଙ୍କୁ ଯଦି ବୁନ୍ଦି ଭଲ ଲାଗେ ତାହେଲେ ଏଥିରେ ବୁନ୍ଦି ବି ମିଶାଇ ପାରିବେ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ କରି ଗୋଳେଇ ଦେଇଛି। ଏବେ ଗୋଟେ ଗ୍ଲାସ୍ରେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏହାକୁ ଯଦି ଆପଣ ଥଣ୍ଡା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆଇସ୍ କ୍ୟୁବ୍ ଉପରେ ପକାଇକି ଖାଇବେ, କିନ୍ତୁ ଏହାକୁ ଷ୍ଟୋର୍ କରି ବେଶୀ ସମୟ ରଖିବେ ନାହିଁ, ପଣାଟି ଏକଦମ ଗାଢ଼ା ହେଇଯାଇଥାଏ। ଦେଖନ୍ତୁ, ଏବେ ମୁଁ ଗ୍ଲାସ୍ରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଆଉ ଏବେ ତ ପଣା ସଂକ୍ରାନ୍ତି ଆସୁଛି, ଏମିତି ବେଲପଣା ବନେଇକି ଆପଣ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।
ତେଣୁ ମୁଁ ଆଶା କରୁଛି ଏଇ ପଣା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଏବେ ମୁଁ ଯେଉଁ ଛେନା, ନଡ଼ିଆ, ଗୁଡ଼ ରଖିଥିଲି, ୟା ଉପରେ ଟିକେ ସଜେଇଦେବି। ଆଉ ଆପଣମାନଙ୍କ ପାଖରେ ଯଦି ଚେରି ଥାଏ, ନହେଲେ ଡାଳିମ୍ବ ଥାଏ, ଏହା ଉପରେ ସଜେଇ ଦେବେ, ବହୁତ ସୁନ୍ଦର ଦେଖାଯାଇଥାଏ। କାହାକୁ ଯଦି ସର୍ଭ କରନ୍ତି, ବହୁତ ଭଲ ଦେଖାଯାଇଥାଏ, ଏହାର ଲୁକ୍ଟି ବହୁତ ବଢ଼ିଯାଇଥାଏ। ମୋ ପାଖରେ ଏସବୁ ସାମଗ୍ରୀ ନାହିଁ, ଟୁଟି ଫ୍ରୁଟି ଅଛି, ତେଣୁ ମୁଁ ୟା ଉପରେ ଟିକେ ଟୁଟି ଫ୍ରୁଟି ସଜେଇଦେବି। ସଜେଇଲେ ବହୁତ ସୁନ୍ଦର ଦେଖାଯାଇଥାଏ, କାହାକୁ ଦେଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।